ଗାଇସ୍, ଏଇଟା ଦେଖୁଛ ଆମର ପୁରୁଣାପାଣି ରେଲୱେ ଷ୍ଟେସନ, ଯେନ୍ଟା ଏବେ ଭିତରଟା ବନ୍ଦ ହେଇଯାଇଛି, ତମେ ଦେଖିଲ ଫାଷ୍ଟ ଭିଡ଼ିଓରେ। ତ ଏବେ ଯିମା ଆମେ, ଚାଲ ରେଲୱେ ଷ୍ଟେସନ ପ୍ଲାଟଫର୍ମ କେ, କେମିତି କାଣା ତାର କାମ ସରିଛି ଆଉ ତାର କେବେ ଟ୍ରେନ୍ ଚାଲବା, କାହିଁକି ବନ୍ଦ ହେଇକି ଅଛି ପଡ଼ିଛି, କାମ ସରିଲାଣି କି ନୁହେଁ ସବୁ ଦେଖମା। ତ ଚାଲ, ଏଇ ରୋଡ଼ଟା ଯେନ୍ ହେଉଛି ଏଇଟା ସିଧା ଆମର ପ୍ଲାଟଫର୍ମକେ ଆସବା ଲାଗି, ଆମର ପୁରୁଣାପାଣି ରେଲୱେ ଷ୍ଟେସନର ପ୍ଲାଟଫର୍ମକେ ଆସବା ଲାଗି। ଏଇଟା ହେଉଛି ଆମର ଷ୍ଟେସନ ବିଲ୍ଡିଂ। ଏବେ ଚାଲ, ଏଇଟା ବନ୍ଦ ହେଇକି ଅଛି, ଦେଖିପାରୁଛ ଗେଟ୍। ଆମେ ଗେଟ୍କୁ ଖୋଲିକି ଯିବା ଭିତରକୁ। ଏଇଟା ତାଲା ଲଗାଉନାହିଁ ଏଥିଲାଗି, କାହିଁକି ଜାଣିଛ, ଆମର ଅଫିସର ମାନେ ଏଠି ଚେକିଂ କରି ଆସୁଛନ୍ତି ଡେଲି, ମାନେ 2 ଦିନ 3 ଦିନ ପରେ ଆସୁଛନ୍ ଏମିତି, ସେଥିଲାଗି ଆମର ଏଇଟା ଲକ୍ କରୁନାହିଁ। ତ ଦେଖ, ବହୁତ ସୁନ୍ଦର ଦେଖାଯାଉଛି ପୁରୁଣାପାଣି ରେଲୱେ ଷ୍ଟେସନ ଅଫ୍ ବୌଦ୍ଧ। ଦେଖ, ଏପଟେ ପ୍ଲାଟଫର୍ମର ଟାଇଲ୍ କାମ କମ୍ପ୍ଲିଟ୍, ଯେନ୍ଟା ଆମର ବୌଦ୍ଧର ଟାଇଲ୍ କାମ ସେଟା କମ୍ପ୍ଲିଟ୍ ସାରିଲାନ। ଏଇଟା ବି ଆମର ଟାଇଲ୍ କାମ କମ୍ପ୍ଲିଟ୍। ଏନେ କଲର୍ ଫଲର୍ ଦେଖ ସବୁ ମାରି ସାରିଲେନ। ଏପଟେ ୟେଲୋ କଲର୍, ଏଇଟା ନା ଖାଲି କଲର୍ କରାହେଇଛି। ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଟାଇଲ୍ କାମଟା ପୁରା ଅରିଜିନାଲ୍ ଟାଇଲ୍ ପକା ହେଇଛି। ଏପଟେ ପୁରା ଷ୍ଟେସନ ଦେଖ, ଷ୍ଟେସନ ବିଲ୍ଡିଂ ଏଇଟା ତିନି ବିଲ୍ଡିଂ ହେଇଛେ। ଆର୍ ଏଇଟା ହଉଛି ପୁରୁଣାପାଣି ପ୍ଲାଟଫର୍ମ, ଯେନ୍ଟା ଗୋଟେ ପ୍ଲାଟଫର୍ମ, ମାଇକ୍ ଫାଇକ୍ ସବୁ ଲାଗିଛେ। ତାର ସହିତ ଏପଟେ ଦେଖ, ଏଇଟା ଗୋଟେ ନ ପ୍ଲାଟଫର୍ମ ପଡ଼ିଛେ ଆମର H1। ଆଉ ଏଇଟା ମେନ୍ ଲାଇନ୍, ତାର ସେପଟେ ମାଲବାହୀ ଟ୍ରାକ୍ର ସେଟା ଯିବା ସେପଟେ ମାଲବାହୀ ଗାଡ଼ି। ତ ଏପଟେ ଦେଖ, ଏପଟେ ଯିବା ପାଣିର ସୁବିଧା କେମିତି କାଣା ଦେଖମା ଆମର ପୁରୁଣାପାଣି ରେଲୱେ ଷ୍ଟେସନରେ। ତ ଚାଲ, ଏପଟେ ଲାଗିଛି ପାଣି ଟପ୍, ତ ଏଠି ପାଖକୁ ଯିବା, ପାଣି ତାର କେମିତି ପିଇକି ବି ଦେଖିବା। ଏପଟେ ଦେଖ, ଆମର ଟାଇଲ୍ ବି ପକେଇ ଦେଇଛନ୍, ଆମର ପାଣି କରାହେଇଛି। ଏପଟେ ଦେଖିପାରୁଛ କେତେଟା ଲାଗିଛି ଯେ ପାଖାପାଖି। ଏପଟେ ଦୁଇଟା ଲାଗିଛେ, ଆଉ ଏ ସାଇଡ଼୍ରେ ଗୋଟେ ଲାଗିଛି। ଦେଖ, ତିନିଟା, ଚାରିଟା, ପାଞ୍ଚଟା ଲାଗିଛି ଦେଖ। ତାର ସହିତ ଆହୁରି ଗୋଟେ ଲାଗିଥିବ, ଏଠି ଦେଖାଯାଉଛି। ଏଠି ଦେଖ ପାଞ୍ଚଟା। ବର୍ତ୍ତମାନ ଏଠି ପାଣି ବାହାରୁ ନାହିଁ। ଦେଖ, ତା ସାଇଡ଼୍ ତଳକୁ ପାଣି ଯିବା କେମିତି କରାହେଇଛି, ମାର୍ବଲ କରାହେଇଛି ଦେଖ। ଏବେ ବର୍ତ୍ତମାନ ଏବେ ପାଣି ବନ୍ଦ କରାହେଇଛି। ଏଇଟା ଖାଲି ଷ୍ଟେସନ ବନ୍ଦ ଅଛି, ତ ସେଥିଲାଗି ପାଣି ବନ୍ଦ କରାହେଇଛି। ଆଉ ଏଠି ଦେଖ, ଏଇଟା ହେଉଛି ପୁରୁଣାପାଣି। ଏପଟେ ଦେଖ, ଆର୍ ଏପଟେ ଦେଖ, ଆମର ଷ୍ଟେସନର ଲାଷ୍ଟ ଆଡ଼େ ପୁରୁଣାପାଣିର ଏପଟେ ଟୋଟାଲି ପଡ଼ିନାହିଁ ଆମର ଯେନ୍ଟା ଦେଖ ଟାଇଲ୍ କିଛି ପଡ଼ିନାହିଁ ସବୁ। ଏଇଟା ହେଉଛି ଛୋଟ ଛୋଟ ମୁରୁମ ଦିଆହେଇଛି ନେ ମେଟେରିଆଲ, ଆମର ଖାଲି ଟାଇଲ୍ ନାଇଁ ପଡ଼ିନେ ପୁରୁଣାପାଣିରେ। ତାର କାମ କମ୍ପ୍ଲିଟ୍ ହେଇସାରିଲା। ଖାଲି ଷ୍ଟେସନ ବିଲ୍ଡିଂର, ତା ସହିତ ପ୍ଲାଟଫର୍ମ, ତା ସହିତ ଟିକେଟ୍ କାଉଣ୍ଟର, ୱେଟିଂ ହଲ୍ର ଅଲ୍ ବ୍ୟାଟେରୀ ଲ୍ୟାବ୍ ସବୁ ଯାକ କାମ କମ୍ପ୍ଲିଟ୍ ହେଇସାରିଲାନ। ବର୍ତ୍ତମାନ ଖାଲି ଟାଇଲ୍ କାମ ଆମର ପୁରୁଣାପାଣିର ଅଛି ଆଭେଲେବଲ୍, ଯେନ୍ଟାକି ନିହେ ପଡ଼େ। ଦେଖୁଛ ଏପଟେ ପୁରୁଣାପାଣିର ରେଲୱେ ଷ୍ଟେସନର ଆମର ଲାଇନ୍ ଇଲେକ୍ଟ୍ରିଫିକେସନ୍ କାମ କମ୍ପ୍ଲିଟ୍ ସାରିଲାନ ଦେଖ। ତା ସହିତ ସିଗ୍ନାଲର ବି କାମ କମ୍ପ୍ଲିଟ୍ ସାରିଲାନ। ଗାଇସ୍, ପୁରୁଣାପାଣି ରେଲୱେ ଷ୍ଟେସନର ଲେନ୍ଥ ଅଛି 400ରୁ 500 ମିଟର ଭିତରେ। ତ ଏବେ ଚାଲ ପୁରୁଣାପାଣିର ପ୍ଲାଟଫର୍ମ ଦେଖମା, ତାର ସହିତ ଆମର ବିଲ୍ଡିଂ, ତା ସହ ପାସେଞ୍ଜର ବେଡ୍ ସେଡ୍ ସବୁ ଦେଖମା। ତ ଚାଲ ଆଗକୁ ବଢ଼ବା।
ଗାଇସ୍, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରୁଣାପାଣି ରେଲୱେ ଷ୍ଟେସନ। ଏଠି ଆମର ଲାଇଟ୍ ଫାଇଟ୍ର ସୁବିଧା ବହୁତ ବଢ଼ିଆରେ ଲଗା ହେଇଛି। ତାର ସହିତ ଫ୍ୟାନ୍ର ବି ସୁବିଧା ଅଛି। ବେଡ୍ ସାଇଡ଼୍ ଦେଖ, ଆଗପଟେ ଲୋକମାନେ ବସିଛନ୍। ଯିବା ସେପଟେ ଟିକେ ଆଉ ପ୍ଲାଟଫର୍ମକୁ ଦେଖିବା କେମିତି କାଣା ବ୍ୟବସ୍ଥା କରାହେଇଛି। ଦେଖିପାରୁଛେ ଏପଟେ ବେଡ୍ ସାଇଡ଼୍ ଯେନ୍ଟା ଲୋକମାନଙ୍କର ବସିବାର ସୁବିଧା ଲାଗି ବହୁତ ବଢ଼ିଆ ଅଛି। କାଶ ଏଇଟା ହେଉଛି ଆମର ଗୋଟେ ପ୍ଲାଟଫର୍ମ ପୁରୁଣାପାଣି ରେଲୱେ ଷ୍ଟେସନ। ତାର ସହିତ ଆମର ତିନିଟା ଟ୍ରାକ୍ ପଡ଼ିଛି ଆଉ ଗୋଟେ ଆମର ପ୍ଲାଟଫର୍ମ ଅଛି, ଯେନ୍ଟା ଲୋ ଲାଇନ୍ ଗୋଟେ, ମେନ୍ ଲାଇନ୍ ଗୋଟେ, ତାର ସହିତ ଲୋ ଲାଇନ୍ ପ୍ଲାଟଫର୍ମ ଯେନ୍ଟା ଗୋଟେ, ତିନିଟା ଟ୍ରାକ୍ ଲାଇନ୍ ପଡ଼ିଛି। ଦେଖିପାରୁଛେ ଏପଟେ ଉପରେ ଲାଇଟ୍ର କନେକ୍ସନ୍ ବହୁତ ବଢ଼ିଆ ହେଇଛେ। ଫ୍ୟାନ୍ର ବି ସୁବିଧା ଭଲ ଅଛି। ଗୋଟେ ଦୁଇଟା ଲେଖା ଫ୍ୟାନ୍ ଲାଗିଛି, ଅଧିକା ବି ଲାଗିନାହିଁ। ଦେଖିପାରୁଛ, ଦୁଇଟା ଫ୍ୟାନ୍ ଲାଗିଛେ, ଯେଉଁଟା ଚାରିଟା ଲାଗବା କଥା ବର୍ତ୍ତମାନ ଦୁଇଟା ଫ୍ୟାନ୍ ଲାଗିଛି। ଆର୍ ଏପଟେ ଯିବା ଭିତରକୁ ଚାଲ। ସେପଟେ ବନ୍ଦ ହେଇକି ଅଛି ଆମର ପ୍ଲାଟଫର୍ମଟା, ଯେନ୍ଟା ଏବେ ବନ୍ଦ ଅଛି ରେଲୱେ ଷ୍ଟେସନ। ବୌଦ୍ଧ ରେଲୱେ ଷ୍ଟେସନ ଉଦଘାଟନ ନାଇଁ ହୁଏ ଯେତେ ପର୍ଯ୍ୟନ୍ତ ବୌଦ୍ଧ ରେଲୱେ ଷ୍ଟେସନ ଉଦଘାଟନ ନାଇଁ ହୁଏ, ତ ସେତେ ପର୍ଯ୍ୟନ୍ତ ପୁରୁଣାପାଣି ରେଲୱେ ଷ୍ଟେସନ ବନ୍ଦ ରହିବା। ସେଥିଲାଗି ଏପଟେ ଦେଖ ସଟର ପକାଇ ସାରିଲେନ। ଆମର ଯେତେ ଅଫିସର ମାନେ ଯାଉଛନ୍ ଆସୁଛନ୍, ସବୁ ବୁଲାବୁଲି କରିକି ଯାଉଛନ୍, ଚେକିଂ ଫେକିଂ କରିକି ଯାଉଛନ୍।
ଆର୍ ବାକି ଯେତେ କାମ ଅଛେ, ସବୁ କାମ ଦେଖିକି ଯାଉଛନ୍। ଗାଇସ୍, ପୁରୁଣାପାଣି ରେଲୱେ ଷ୍ଟେସନର ଆହୁରି କାମ ଅଛି ବାକି। ଦେଖିବା ଯେ ତଳେ ଯେଉଁ ମାଟି ପଡ଼ିଛେ, ଏ ମାଟିଟା ଏନେ ସବୁ ପ୍ଲାଷ୍ଟର ହେବା। ବର୍ତ୍ତମାନ ଲାଗି ଏବେ ମାଟି ପଡ଼ିଛେ। ଯେତେ ପର୍ଯ୍ୟନ୍ତ ବୌଦ୍ଧର ରେଲୱେ ଷ୍ଟେସନ ଆମର ଉଦଘାଟନ ନି ହୁଏ, ତ ସେତେ ପର୍ଯ୍ୟନ୍ତ ପୁରୁଣାପାଣି ରେଲୱେ ଷ୍ଟେସନ ବନ୍ଦ ରହିବା। ଦେଖିପାରୁଛ, ଏଠି ଯିବା ଆସିବା ରୋଡ଼ଟା ଯେନ୍ତା ଆମର ପ୍ଲାଟଫର୍ମ କରେ, ଏଇଟା ସଟରଟା ଯେନ୍ତା ଭିତରକୁ ଯିବା ଟିକେଟ୍ କାଉଣ୍ଟର। ଆଉ ଏଇଟା ଷ୍ଟେସନ ବିଲ୍ଡିଂର ଦେଖିପାରୁଛ, ଷ୍ଟେସନ ବିଲ୍ଡିଂ ଆଗରେ ପ୍ଲାଟଫର୍ମ ବହୁତ ବଢ଼ିଆ ଦେଖାଯାଉଛି। ସେମ୍ ଡିଜାଇନ, ସେମ୍ କଲର ସବ ମରା ହେଇଛି, ଯେନ୍ତା ଆମର ବୌଦ୍ଧ ରେଲୱେ ଷ୍ଟେସନ ଅଛି ସେନ୍ତା ଆମର ପୁରୁଣାପାଣି ରେଲୱେ ଷ୍ଟେସନ ଅଛି।
ଏଇଟା ମାସେ ଦେଢ଼ ମାସ ହେଲାଣି ବନ୍ଦ କରିଛନ୍ ଭଳିଆ ଲାଗୁଛି।
ଗାଇସ୍, ପୁରୁଣାପାଣି ରେଲୱେ ଷ୍ଟେସନରେ ଲୋକମାନଙ୍କ ଏଇ ସୁବିଧା ବହୁତ ବଢ଼ିଆ ଅଛି, ଯେନ୍ତା ପିଇବା ପାଣିର ନେଇକରି ଆହୁରି ବସିବା ଉଠିବା ବହୁତ ବଢ଼ିଆ ଅଛି। ତା ଭିତରେ ୱେଟିଂ ଘର ବି ବହୁତ ବଢ଼ିଆ ଅଛି। ଆପଣମାନେ ଯିଏ ବି ଯଦି ଆସିବ ପୁରୁଣାପାଣି ରେଲୱେ ଷ୍ଟେସନକେ, ତ ନିଶ୍ଚୟ ବୁଲି ଆସିବେ। ଆର୍ ଏପଟେ ଯେ କନେକ୍ସନଟା ହେଇଛେ, ଉପରେ ବର୍ଷା ପାଣି ତଳେ ପଡ଼ବା। ଆର୍ ଏପଟେ ଦେଖ, ଆମର ଷ୍ଟେସନ ପ୍ଲାଟଫର୍ମଟା ଯେ ବର୍ତ୍ତମାନ ଲୁହା ଗ୍ରିଲ୍ ବାଡ଼ା ଉଠାଲା ହେଇଛେ। ତାର ସହିତ ଆମର ଗ୍ରିଲ୍ ବାଡ଼ା ଯେନ୍ ଦେଖା ହେଇଛେ, ଭିତରେ ଆମର ଗଛ ଫଛ ସବୁ ଲାଗିଛେ। ଏଇଟା ହଉଛି ଆମର ପୁରୁଣାପାଣି ରେଲୱେ ଷ୍ଟେସନ ବିଲ୍ଡିଂ, ଯେନ୍ଟା ଏଇ ରୋଡଟା ହଉଛି ଆମର ପୁରୁଣାପାଣି ରେଲୱେ ଷ୍ଟେସନକୁ ଆସିବାଟା, ଯେନ୍ଟାକି ତମକୁ କହିଥିଲି ଆଗରୁ, ଏବେ ରୋଡ଼ରେ ଯିବା ଆସିବା କରିବେ। ଆର୍ ଏପଟେ ଯେ ଗ୍ରାଉଣ୍ଡ ପଡ଼ିଛି ଦେଖ, ବହୁତ ବଡ଼ ଗ୍ରାଉଣ୍ଡ। ଏଇ ଗ୍ରାଉଣ୍ଡଟା ବହୁତ ସିନେରୀ ଟାଇପ୍ର ହବ, ବନାଲା ହେବା ପୁରୁଣାପାଣି ରେଲୱେ ଷ୍ଟେସନଟା। ଗାଇସ୍, ସବୁ ରେଲୱେ ଷ୍ଟେସନ ଯେନ୍ତା ଆମର ଖୋର୍ଦ୍ଧାରୁ ବଲାଙ୍ଗୀର ତକ ଅଛେ ରେଲୱେ ଷ୍ଟେସନ, ସବୁ ଅଲଗା ଅଲଗା ଆମର ତାର ପାର୍କିଂ ଜୋନ୍ ହେବା, ଲେକିନ୍ ଷ୍ଟେସନ ଗୋଟେ ପ୍ରକାର ହେବା। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଯେନ୍ ଦେଖୁଛ ସାଙ୍ଗମାନେ, ଏଇଟା ଆମର ରେଲୱେ ଷ୍ଟେସନ ସାଇଡ଼ରେ ଯେନ୍ ଗଛ ଲଗାବା, ସେ ଆମର ରୋଡ ସାଇଡ଼ରେ ସେ ଲାଗି ଏଇଟା ବନା ହେଇଛେ। ଗାଇସ୍, ପୁରୁଣାପାଣି ରେଲୱେ ଷ୍ଟେସନ ଯିବା ଲାଗି ବ୍ରିଜଟା ପଡ଼ବା, ଯେନ୍ଟା ଆମର ସିଧା ବିଛଣାପାଲିରୁ ସିଧା ଆମର ରେଲୱେ ଷ୍ଟେସନ ଯାଉଛେ ପୁରୁଣାପାଣିର। ଆର୍ ଏପଟେ ଦେଖ, ଏ ରୋଡଟା ହଉଛେ ପୁରୁଣାପାଣି, ଦେଖିପାରୁଛ। ଲେଫ୍ଟ ସାଇଡ଼ରେ ଅଛି ଷ୍ଟେସନଟା ଆର୍ ରାଇଟ୍ ସାଇଡ଼ରେ ଅଛି ଆମର ଯେ ଓଭର ବ୍ରିଜଟା ଲୁହାଟା।
ଗାଇସ୍, I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ବହୁତ କଷ୍ଟରେ ଆମେ ଭିଡ଼ିଓ ବନେଇଛୁ, ବଟ୍ କାହିଁ ଲାଗି ଯେଟା ପୁରୁଣାପାଣି ରେଲୱେ ଷ୍ଟେସନ ଆମର ବହୁତ ବହୁତ ଦୂରେ ଅଛି, ସେଥିଲାଗି ପୁଣି ଆଉ ଗୋଟେ ନୂଆ ତାରପରେ ପୁରୁଣାପାଣି ରେଲୱେ ଷ୍ଟେସନର ଭିଡ଼ିଓ କମ୍ପ୍ଲିଟ୍ ହେଲା। ତା ସହିତ ଏବେ ଆମେ ବୌଦ୍ଧ ରେଲୱେ ଷ୍ଟେସନର ଭିଡ଼ିଓ ଦେଖମା। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.